ରାଜ୍ୟ ସରକାରଙ୍କ ଯୋଜନାକୁ ସଚେତନ କରାଇଲେ ବିଧାୟକ। ପୁରୀ ଜିଲ୍ଲା କଣାସ ବ୍ଲକର ବିଭିନ୍ନ ପଞ୍ଚାୟତରେ ନବୀନ ପଟ୍ଟନାୟକଙ୍କ ଲୋକାଭିମୁଖୀ ଯୋଜନା ସବୁ ଏଲ୍ଇଡି ମାଧ୍ୟମରେ ଲୋକମାନଙ୍କୁ ଦେଖାଇବା ସହିତ ପାଲା ଏବଂ ଘୋଡ଼ା ନାଚ ମାଧ୍ୟମରେ ଲୋକମାନଙ୍କୁ ସଚେତନ କରାଇଥିଲେ କଳାକାରମାନେ। ବିଭିନ୍ନ ସ୍କୁଲରୁ ଆସିଥିବା ଛାତ୍ରଛାତ୍ରୀମାନେ ନାଚ ମାଧ୍ୟମରେ ଲୋକମାନଙ୍କୁ ମନୋରଞ୍ଜନ କରିଥିଲେ। ରାଜ୍ୟ ସରକାରଙ୍କ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାକୁ କିଭଳି ଲୋକମାନଙ୍କୁ ସୁବିଧା ପାଇପାରିବେ ତାହା ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟ କହିଥିଲେ। ଏହି କାର୍ଯ୍ୟକ୍ରମରେ କଣାସ ବିଡିଓ ନାରାୟଣ ସାହୁ, ଆଶା ଦିଦି, ଅଙ୍ଗନବାଡ଼ି ଦିଦି, ବିଜେପୁର ପଞ୍ଚାୟତର ପିଓ ଅଜୟ ନାୟକ, ସିରେଇ ସରପଞ୍ଚ ନୀଳିମା ପରିଡ଼ା, ପୂର୍ବତନ ସରପଞ୍ଚ ରାଜକିଶୋର ସାମନ୍ତରାୟ, ପୂର୍ଣ୍ଣଚନ୍ଦ୍ର ଭାରିମଲ, କଣାସ ସରପଞ୍ଚ ଭଗବାନ ସୁବୁଦ୍ଧି, ଖଣ୍ଡହତା ପିଓ ଟୁନା ପ୍ରଧାନ ଉପସ୍ଥିତ ହୋଇ ସଫଳତାର ସହ କାର୍ଯ୍ୟକ୍ରମ କରିଥିଲେ। ଆସନ୍ତୁ କ'ଣ କହୁଛନ୍ତି ଶୁଣିବା।
ଆଜି ଆମ ଓଡ଼ିଶା ନବୀନ ଓଡ଼ିଶା ତରଫରୁ ସତ୍ୟବାଦୀ ବ୍ଲକର ସିରେଇ ପଞ୍ଚାୟତରେ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଆପଣମାନେ ଦେଖୁଥିବେ, ହଜାର ହଜାର ସଂଖ୍ୟାରେ ମାଆମାନେ, ଯୁବକମାନେ, ଗୁରୁଜନମାନେ ସମସ୍ତେ ଉପସ୍ଥିତ ଅଛନ୍ତି ଏବଂ ନବୀନ ବାବୁଙ୍କର ଯେଉଁ ବିକାଶର କାର୍ଯ୍ୟକ୍ରମକୁ ଆଜି ତାକୁ ସଚେତନତା କାର୍ଯ୍ୟକ୍ରମ ଥିଲା। ଆଜି ସମସ୍ତେ ଖୁସିର ସହିତ ଏଠି ପହଞ୍ଚିଛନ୍ତି ଏବଂ ତାକୁ ସମସ୍ତେ ଆମର ବ୍ଲକର BDO, ଅନ୍ୟାନ୍ୟ ଅଫିସର ବୃନ୍ଦ ସମସ୍ତେ ବି ଉପସ୍ଥିତ ଅଛନ୍ତି। ସରପଞ୍ଚ, ପୂର୍ବତନ ସରପଞ୍ଚ ସମସ୍ତେ ଉପସ୍ଥିତ ରହି ଏ କାର୍ଯ୍ୟକ୍ରମକୁ କରିଛନ୍ତି। ବହୁତ ଲୋକ, ପ୍ରାୟ 800ରୁ 829ରୁ ଉର୍ଦ୍ଧ୍ୱ ଲୋକ ଏଠି ଉପକୃତ ହୋଇଛନ୍ତି।
ମୁଁ ଗୀତାଞ୍ଜଳି ସେଠୀ, ବିଜପୁର ପଞ୍ଚାୟତର ସରପଞ୍ଚ ଅଟେ। ନାଇଁ, ଯେହେତୁ ଇଏ ଗୋଟେ ସରକାରୀ କାର୍ଯ୍ୟକ୍ରମ, ସରକାରୀ କାର୍ଯ୍ୟକ୍ରମର ବିଷୟରେ ସମସ୍ତେ ଜାଣନ୍ତୁ, ସମସ୍ତେ ସମାନ ସୁବିଧା ବି ପାଆନ୍ତୁ। ଆଉ ବହୁତ ଭଲ ହେଇଥିଲା ଏ କାର୍ଯ୍ୟକ୍ରମ ମୋ ପଞ୍ଚାୟତରେ, ଆଉ ବହୁ ଲୋକ ବି ହେଇଥିଲେ, ଆଉ ସମସ୍ତେ ସରକାର ସୁବିଧାଟା କ'ଣ ସବୁକିଛି ଜାଣିପାରିଲେ। ଆଜି ଆମର ସବୁ ଲାଇନ୍ ଡିପାର୍ଟମେଣ୍ଟ ଯାହାକୁ ବି ଚିଠି ହେଇଥିଲା ସମସ୍ତେ ଆସିଥିଲେ। ତାପରେ ବହୁତ ମାତ୍ରାରେ ଲୋକ ବି ହେଇଥିଲେ। ଆମର ମେଡ଼ିକାଲ ଡିପାର୍ଟମେଣ୍ଟ ଥିଲେ, ଆଶା କର୍ମୀମାନେ, ଅଙ୍ଗନବାଡ଼ି କର୍ମୀ ଆଉ ଫିସରୀ, ସବୁ ଡିପାର୍ଟମେଣ୍ଟରୁ ଆସିଥିଲେ ଆଜ୍ଞା।
ହଁ, ମୁଁ ଲକ୍ଷ୍ମୀଧର ଦୀକ୍ଷିତ, PO Kanas panchayat. ଆମ ଓଡ଼ିଶା ନବୀନ ଓଡ଼ିଶା ପ୍ରୋଗ୍ରାମ କଣାସ ପଞ୍ଚାୟତରେ ଅନୁଷ୍ଠିତ ହୋଇଯାଇଛି। ବହୁ ସଂଖ୍ୟକ ଅନୁମାନ ମାନେ ପ୍ରାୟ 1000 ଲୋକ ଆଜି ଉପସ୍ଥିତ ଥିଲେ ଏବଂ ଗଭର୍ଣ୍ଣମେଣ୍ଟର ସରକାରୀ ଯୋଜନାର ବିଭିନ୍ନ ସ୍କିମ୍ ଗୁଡ଼ିକ ଉପରେ ସମସ୍ତଙ୍କୁ ଆଲୋକପାତ କରାଗଲା ଏବଂ ସମସ୍ତେ ସ୍କିମ୍ ବାବଦ ବୁଝି ସେଥିରୁ କେମିତି ଲାଭ ପାଇବେ ସେମାନେ ସବୁ ସେମାନଙ୍କୁ ବୁଝେଇ। ଆଜି ପ୍ରାୟ SHG ଗ୍ରୁପର ସବୁ ସଦସ୍ୟ ସଦସ୍ୟମାନେ ଏବଂ ଆମର ଆଶା ଦିଦି, ଅଙ୍ଗନବାଡ଼ି ଦିଦି ଏବଂ ସମସ୍ତ ମେଡ଼ିକାଲ ଏବଂ ବ୍ଲକର ସମସ୍ତ କର୍ମକର୍ତ୍ତା ଆଜି ଉପସ୍ଥିତ ଥିଲେ, ବାବଦ ସମସ୍ତଙ୍କୁ ବୁଝାଇଥିଲେ।
ସଂଘର୍ଷ ଟିଭି।